ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ବିଶ୍ୱନାଥ ଫଙ୍କସନ ହଲଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜେପି ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ନୂତନ ଭାବେ ଚୟନ ହୋଇଥିବା ବିଭିନ୍ନ ପଦ ପଦବୀ ପାଇଁ ଥିବା କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରେ ବିଜେପିର ମୃତ୍ୟୁବରଣ କରିଥିବା କର୍ମୀମାନଙ୍କ ସକାଶେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓଙ୍କ ସଭାପତିତ୍ୱରେ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, କାଶୀନଗର ବ୍ଲକ ଅଧ୍ୟକ୍ଷ ସି.ଏଚ୍. ସୀମାଦ୍ରି, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଏମ୍ ଗୋପାଳ ରାଓ, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, ସାଧାରଣ ସମ୍ପାଦକ କାମଦେବ ନାୟକ, ଗୋସାଣୀ ବ୍ଲକ ଅଧ୍ୟକ୍ଷା ସି.ଏଚ୍. ତାରକେଶ୍ୱରୀ, ସିଦ୍ଧେଶ୍ୱର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ଦଳର ରାଜନୈତିକ ଚିଠା 11ଟି ପ୍ରସ୍ତାବ ଗୁଡ଼ିକ ହେଲା ସୀମା ବିବାଦ, ବଡମ୍ବାପୁର ଓ ଚମ୍ପାପୁର ପ୍ରକଳ୍ପ, ମେଡିକାଲ କଲେଜ, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଧାନ କିଣାରେ ଦୁର୍ନୀତି, ଏହିଭଳି ରାଜନୈତିକ ଚିଠା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପାଳ, ମହିଳା ମୋର୍ଚ୍ଚା ସଭାପତି ପି ଲତା, ଜାମାଦାର ପଟ୍ଟନାୟକ, ଜଗନ୍ନାଥ ମହାପାତ୍ରଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
କାନ୍ତରାव ଭାଇ, ସିଏ ବି ତାଙ୍କର ବି ଅକାଳ ବିୟୋଗ ହେଇଛି ଏବଂ ଅନ୍ୟମାନେ ଯେଉଁମାନେ କି ଏ ଦଳ ପାଇଁ ଗୋଟିଏ ଗୋଟିଏ ସ୍ତମ୍ଭ ହିସାବରେ କାମ କରି ଆସିଥିଲେ, ସେମାନେ ଆମ ଗହଣରେ ହଠାତ୍ ଚାଲିଯିବା ଦ୍ୱାରା ତାଙ୍କର ଅପୂରଣୀୟ କ୍ଷତି ଆମର ଦଳ ପାଇଁ ହେଇଛି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ନୀରବ ପ୍ରାର୍ଥନା କରିବା।